ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଘରେ ଘରେ ପିଠାପଣାରେ ପୂରି ଉଠୁଛି। ଆଜି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତାର ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଛି। ବଦଳରେ ଭାଇ ଭଉଣୀକୁ ସୁରକ୍ଷା ଦେବାର ସଂକଳ୍ପ କରିଛି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲା ବେଳେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ରାକ୍ଷୀ ବାନ୍ଧିବାର ପରମ୍ପରା ଆମ ହିନ୍ଦୁ ସମାଜରେ ପାଳନ ହୋଇଥାଏ। ଭାଇ ଭଉଣୀକୁ ଉପହାର ସ୍ୱରୂପ ମଧ୍ୟ କିଛି ଉପହାର ଦେଇଥାଏ। ନମ୍ବର 2, ଆଜି ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଓଡ଼ିଶାର ଜନଜୀବନ ଭିତରେ ଜଗତର ନାଥ ଜଗନ୍ନାଥ ମଧ୍ୟ ଜଡ଼ିତ। ସେଥିପାଇଁ ଓଡ଼ିଆ ପରମ୍ପରାରେ ଯାହା ପ୍ରଚଳିତ, ତାହା ଶ୍ରୀମନ୍ଦିରରେ ପରିଲକ୍ଷିତ ହୋଇଥାଏ। ସେହିପରି ଆଜି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିରରେ ରହିଛି ପରମ୍ପରା ଓ ସ୍ୱତନ୍ତ୍ର ପୂଜାନୀତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟ୍ରା ବିଶୋଇ ସେବାୟତ ଶ୍ରୀମନ୍ଦିରକୁ ରାକ୍ଷୀ ତିଆରି କରି ଯୋଗାଇ ଦେଇଥାନ୍ତି। ନମ୍ବର 3, ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ରକ୍ଷାବନ୍ଧନ ଅଭିନନ୍ଦନ। ସାରା ଦେଶରେ ସୋମବାର ରକ୍ଷାବନ୍ଧନ ପର୍ବ ପାଳିତ ହୋଇଛି। ଭାଇ ଓ ଭଉଣୀଙ୍କ ଶ୍ରଦ୍ଧାର ପ୍ରତୀକ ଏହି ପର୍ବ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରକ୍ଷାବନ୍ଧନ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦେଶକୁ ସମ୍ବୋଧିତ କରି ମହିଳାଙ୍କ ସମ୍ମାନ ଲାଗି ପ୍ରତ୍ୟେକ ନାଗରିକଙ୍କୁ ସଂକଳ୍ପ ନେବାକୁ କହିଛନ୍ତି, ଯାହାଦ୍ୱାରା ସେମାନେ ରାଷ୍ଟ୍ର ଓ ସମାଜକୁ ନିଜର ଶ୍ରେୟ ଦେଇପାରିବେ। ଏନେଇ ରାଷ୍ଟ୍ରପତି ଭବନରୁ ଜାରି ବାର୍ତ୍ତାରେ ଦେଶବାସୀଙ୍କୁ ରାଷ୍ଟ୍ରପତି ରକ୍ଷାବନ୍ଧନର ଅଭିନନ୍ଦନ ଜ୍ଞାପନ କରିଥିବା କୁହାଯାଇଛି। ନମ୍ବର 4, ଅମିତ ଶାହାଙ୍କୁ କରୋନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କରୋନା। ନମୁନା ପରୀକ୍ଷା ପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କରୋନା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶ୍ରୀ ଶାହା। ଟ୍ୱିଟରରେ ସେ ଉଲ୍ଲେଖ କରିଛନ୍ତି ଯେ କରୋନାର ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ପରେ ସେ ଟେଷ୍ଟ କରିଥିଲେ ଏବଂ ଟେଷ୍ଟରୁ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ଶ୍ରୀ ଶାହା ରାମ ମନ୍ଦିର ଭୂମିପୂଜନ ଉତ୍ସବ ପାଇଁ ଅଯୋଧ୍ୟା ଯିବେ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 5, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କୁ କରୋନା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ କରୋନା ଟେଷ୍ଟ ପଜିଟିଭ୍ ଆସିଛି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟେଦିୟୁରପ୍ପା ଟ୍ୱିଟରରେ ପ୍ରକାଶ କରିଛନ୍ତି ଯେ ମୁଁ କରୋନା ଭାଇରସ ପାଇଁ ଟେଷ୍ଟ କରିଥିଲି, ରିପୋର୍ଟ ପଜିଟିଭ୍ ଆସିଛି। ମୁଁ ଭଲ ଅଛି। ଡାକ୍ତରଙ୍କ ସୁପାରିଶ କ୍ରମେ ମୋତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯେଉଁମାନେ ମୋର ସଂସ୍ପର୍ଶରେ ଆସିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜର ଟେଷ୍ଟ କରାନ୍ତୁ ଏବଂ ସେଲ୍ଫ କ୍ୱାରେଣ୍ଟାଇନକୁ ଯାଆନ୍ତୁ। ନମ୍ବର 6, ଆଜି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଜନ୍ମଦିନ। ଆଜି 87 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। 1934 ମସିହା ଅଗଷ୍ଟ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ବିଶ୍ୱଭୂଷଣ। ଓଡ଼ିଶା ରାଜନୈତିକ ଇତିହାସରେ ସେ ହେଉଛନ୍ତି ଜଣେ ବେଶ୍ ପରିଚିତ ବ୍ୟକ୍ତିତ୍ୱ। ଭାରତୀୟ ଜନସଂଘରୁ ରାଜନୈତିକ ଜୀବନ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହୋଇଛନ୍ତି। ନମ୍ବର 7, ଜୁଲାଇରେ ଦେଶର ଜିଏସ୍ଟି ସଂଗ୍ରହ 14% ହ୍ରାସ। ଓଡ଼ିଶାରେ 794 କୋଟିର ଜିଏସ୍ଟି ସଂଗ୍ରହ। ନିକଟରେ ସମାପ୍ତ ହୋଇଥିବା ଜୁଲାଇ ମାସରେ ଦେଶର ଜିଏସ୍ଟି ରାଜସ୍ୱ 87,482 କୋଟି ଟଙ୍କାକୁ ହ୍ରାସ ପାଇଛି। ଏହାକୁ ଜୁଲାଇ 2019 ତୁଳନାରେ 14% କମ୍ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଜୁନ୍ 2020 ତୁଳନାରେ 4% କମ୍। ଜୁଲାଇ ମାସରେ ଓଡ଼ିଶାରେ 794 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି, ଯାହାକି ଜୁଲାଇ 2019 ତୁଳନାରେ 13% ଅଧିକ ଅଟେ। ନମ୍ବର 8, ସୁସ୍ଥ ହେଲେ ଅମିତାଭ ବଚ୍ଚନ। କରୋନାରୁ ସୁସ୍ଥ ହୋଇଛନ୍ତି ବିଗ୍ ବି ତଥା ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଘରକୁ ଫେରିଛନ୍ତି। ବିଗ୍ ବିଙ୍କ ପୁତ୍ର ଅଭିଷେକ ବଚ୍ଚନ ଏ ସମ୍ପର୍କରେ ଟ୍ୱିଟ୍ ସେୟାର କରି ଲେଖିଛନ୍ତି, କୋଭିଡ-19 ପରୀକ୍ଷାରେ ମୋ ବାପା ନେଗେଟିଭ୍ ଆସିଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାରୁ ମୁକ୍ତ କରାଯାଇଛି। ସମ୍ପ୍ରତି ସେ ଘରେ ଅବସ୍ଥାପନ କରି ବିଶ୍ରାମ ନେବେ। ତାଙ୍କ ପାଇଁ ପ୍ରାର୍ଥନା ଓ ଶୁଭେଚ୍ଛା ଜ୍ଞାପନ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।